ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ଦର୍ଶକ ବନ୍ଧୁ, ଆଜି ଏ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଏ ସୁନ୍ଦର ଭିଡ଼ିଓରେ ଆମେ ଜାଣିବା ଆପଣଙ୍କ ପାର୍ଟନରଙ୍କର କରେଣ୍ଟ ଏନର୍ଜି କେମିତି ରହୁଛି। ଟେରୋଟ୍ କାର୍ଡ଼ ଆଉ ରାଇଡର କାର୍ଡ଼ରୁ ଦେଖିବା ଆମେ ଯେ ଆପଣଙ୍କର ପାର୍ଟନରଙ୍କର ଏବେ କରେଣ୍ଟ ଫିଲିଙ୍ଗସ୍ ଏନର୍ଜି ଆପଣଙ୍କ ପାଇଁ କେମିତି ରହୁଛି। ବହୁତ ଦିନରୁ ଭିଡ଼ିଓ ଆସିନଥିଲା ଆପଣଙ୍କ ପାର୍ଟନରଙ୍କ ପାଇଁ, ତ ମୋତେ ଲାଗୁଛି ଯେ ନା, ଭିଡ଼ିଓ କରିବାକୁ ପଡ଼ିବ। ଆପଣମାନେ ଯେହେତୁ ଦେଖିବା ପାଇଁ ବି ଇଚ୍ଛୁକ ଅଛନ୍ତି, ତ ସେଇଥିପାଇଁ ନିହାତି ଭାବରେ ମୋତେ ଭିଡ଼ିଓ କରିବା ପାଇଁ ପଡ଼ିବ। ତ ଜାଣିବା ଚାଲନ୍ତୁ, ଆପଣଙ୍କ ପାର୍ଟନରଙ୍କର ଏନର୍ଜି କେମିତି ରହୁଛି ଆପଣଙ୍କ ପାଇଁ। ଆପଣଙ୍କର ପାର୍ଟନରଙ୍କର ଏନର୍ଜି ଆପଣଙ୍କ ପାଇଁ କେମିତି ରହୁଛି, ସେ ଆପଣଙ୍କୁ ନେଇକି କ'ଣ ସବୁ ଚିନ୍ତା କରୁଛନ୍ତି ଆଉ କ'ଣ ସବୁ କହିବାକୁ ଚାହୁଁଛନ୍ତି ଆପଣଙ୍କୁ, ଆଉ ଯଦି ସେ ଆପଣଙ୍କଠୁ ଦୂରରେ ଅଛନ୍ତି, ତାହେଲେ ସେ ଆପଣଙ୍କୁ କ'ଣ। ଓକେ, ଫାର୍ଷ୍ଟ ଏନର୍ଜି ବାହାରିଛି, ଦ ଲଭର୍ସ ଏନର୍ଜି ବାହାରିଛି। ବାସ୍, ଫାର୍ଷ୍ଟ ଏନର୍ଜି ବାହାରିଛି, ସେ ଆପଣଙ୍କୁ ବହୁତ ଭଲ ପାଉଛନ୍ତି। ତାଙ୍କ ଭିତରେ ଆପଣଙ୍କୁ ନେଇକି ବହୁତ ଭଲ ପାଇବା ଅଛି। ଆପଣଙ୍କ ପାର୍ଟନରଙ୍କ ଭିତରେ ଆପଣଙ୍କୁ ନେଇକି ବହୁତ ସାରା ପ୍ରେମ ଅଛି, ବହୁତ ସାରା ଭଲ ପାଇବା ଅଛି। ଆପଣଙ୍କୁ ନେଇକି ଆପଣଙ୍କ ପାର୍ଟନରଙ୍କ ଭିତରେ ବହୁତ ସାରା ଭଲ ପାଇବା ଅଛି। ସେକେଣ୍ଡ କାର୍ଡ଼ କ'ଣ ବାହାରିଛି ଦେଖିବା। ଆପଣ ଯିଏ ବି କୌଣସି ପାର୍ଟନରଙ୍କ ବିଷୟରେ ଭାବୁଛନ୍ତି ବା ଯାହା ବିଷୟରେ ଭାବୁଛନ୍ତି, ମୋତେ ଲାଗୁଛି ଆପଣ ଦୁଇ ଜଣ ହେଉଛନ୍ତି ମାନେ ସଲମେଟ୍। ଆପଣ ଦୁଇ ଜଣ ଦୁଇ ଜଣଙ୍କ ପାଇଁ ତିଆରି ହେଉଛନ୍ତି। ସେ ଆପଣଙ୍କ ସହିତ କିଛି ସମୟ ବିତେଇବାକୁ ଚାହୁଁଛନ୍ତି ଆଉ ଚାହୁଁଛନ୍ତି ଆପଣଙ୍କ ସହିତ କିଛି ସମୟ ସ୍ପେଣ୍ଡ କରିବାକୁ, କିଛି ସମୟ ବିତାଇବାକୁ ଚାହୁଁଛନ୍ତି। ଏସବୁ କାର୍ଡ଼କୁ ଆମେ ବେଶ ଜାଣିପାରିବା ଯେ ଆମ ଆପଣଙ୍କ ପାଇଁ କ'ଣ। ଓକେ, ଆପଣ ଯଦି ତାଙ୍କ ପାଖରୁ ଦୂରରେ ଅଛନ୍ତି, ୟୁନିଭର୍ସ କହୁଛନ୍ତି ଆପଣଙ୍କୁ ହିଲିଂ କରିବା ପାଇଁ। ଆପଣଙ୍କର କିଛି କର୍ମ ପାଇଁ ଆପଣ ତାଙ୍କ ପାଖରୁ ଦୂରରେ ଅଛନ୍ତି ବା ଆପଣ କିଛି ଏମିତିକା କିଛି କର୍ମ ଅଛି ଆପଣଙ୍କର ବା କାର୍ମିକ ଇସ୍ୟୁ ଅଛି, ତ ଯେଉଁଥିପାଇଁ କି ଆପଣ ତାକୁ ହିଲିଂ କଲେ ସେ ଇସ୍ୟୁ ଆପଣଙ୍କ ପାଖରୁ ଦୂର ହେଲେ ନିହାତି ଭାବରେ ଆପଣମାନେ କ୍ଲୋଜ୍ ହେଇପାରିବେ। ଆଉ କ'ଣ କାର୍ଡ଼ ଆସୁଛି ଆପଣଙ୍କ ପାର୍ଟନରକୁ ନେଇକି ଆମେ ଦେଖିବା। ଡିଭାଇନ୍ ମୋତେ କହିବେ ଯେ ମୋ ଭିଉଅର୍ସମାନଙ୍କ ପାର୍ଟନରକୁ ନେଇକି ଆଉ କ'ଣ ସବୁ ଫିଲିଙ୍ଗସ୍ କରୁଛନ୍ତି, ଆଉ କ'ଣ ସବୁ ଫିଲିଙ୍ଗସ୍ ରଖିଛନ୍ତି, ଆଉ କ'ଣ ସବୁ ଫିଲିଙ୍ଗସ୍ ରଖିଛନ୍ତି। ଓକେ, ବାସ୍, ସିଏ ବି ଆପଣଙ୍କ ଅପେକ୍ଷାରେ ଅଛନ୍ତି। ଆପଣଙ୍କ ପାର୍ଟନର ଆପଣଙ୍କ ଅପେକ୍ଷାରେ ବହୁତ ପରିଶ୍ରମ କରିଛନ୍ତି ଆପଣଙ୍କୁ ପାଇବା ପାଇଁ, ବହୁତ ପ୍ରୟତ୍ନ କରିଛନ୍ତି ଆପଣଙ୍କୁ ପାଇବା ପାଇଁ। ପ୍ରତ୍ୟେକ ମାନେ ଗୋଟେ କଥାରେ ଅଛି ଯେ ପ୍ରତ୍ୟେକ ସିଏ ବି ପ୍ରୟାସ କରନ୍ତି ଆପଣଙ୍କୁ ଦେଖା କରିବା ପାଇଁ, ଆପଣ ବି ପ୍ରୟାସ କରୁଛନ୍ତି ତାଙ୍କୁ ଦେଖିବା ପାଇଁ, ବଟ୍ ସିଏ ବି ତାଙ୍କର ବହୁତ ପ୍ରୟତ୍ନ କରୁଛନ୍ତି। ସେ ତାଙ୍କ କ୍ୟାରିୟର ପାଇଁ ବହୁତ ଫୋକସ୍ ଅଛନ୍ତି। ମୋତେ ଲାଗୁଛି ସେ ଏଠି ୱାନ୍ସର କାର୍ଡ଼ ବାହାରିଛି, ତ ୱାନ୍ସ କହୁଛି କ୍ୟାରିୟରକୁ, ୱାନ୍ସ କହୁଛି ମୋଟିଭେସନକୁ, ୱାନ୍ସ କହୁଛି କାମକୁ। ସେ କୌଣସି ତାଙ୍କର କାମ ଉପରେ ବହୁତ ଫୋକସ୍ ଅଛନ୍ତି ଆଉ ସେ କାମ ତାଙ୍କର ସରି ତ ଯାଇଛି, କିନ୍ତୁ ତାଙ୍କୁ ସେଥିରୁ ସେତିକି ପ୍ରଫିଟ୍ ମିଳିନି ବା ତାଙ୍କର ସେତିକି ପ୍ରଫିଟ୍ ହେଇନି, ତ ସେ ସେଇ ବ୍ୟସ୍ତରେ ବି ଅଛନ୍ତି। ଦେଖିବା ଆଉ କୌଣସି ଆପଣଙ୍କ ପାର୍ଟନରକୁ ନେଇକି ଆଉ କ'ଣ ସବୁ ବାହାରୁଛି। ଆପଣଙ୍କ ପ୍ରତି ସେ କ'ଣ ଥଟ୍ ରଖୁଛନ୍ତି? ସେ ଭାବୁଛନ୍ତି, ମୁଁ ଏତେ ପ୍ରୟାସ କଲା ପରେ ବି ତମେ କାହିଁକି ତାଙ୍କ କଥାକୁ ବୁଝିପାରୁନାହଁ? ଆଉ କ'ଣ ସବୁ କାର୍ଡ଼ ବାହାରୁଛି ଦେଖିବା। ଓକେ, ଡେଥର କାର୍ଡ଼ ବାହାରିଛି। ମୋତେ ଲାଗୁଛି କିଛି ଗୋଟେ ବହୁତ ବଡ଼ ପରିବର୍ତ୍ତନ ଆପଣଙ୍କ ଭିତରେ ହେଇପାରେ। ଆପଣଙ୍କ ଭିତରେ କାହାର ତ ଡେଥର ଏନର୍ଜି ବାହାରୁଛି, ମାନେ କିଛି ଗୋଟେ ବହୁତ ବଡ଼ ପରିବର୍ତ୍ତନ, ବଡ଼ ସଡେନ୍ ଚେଞ୍ଜ ବା ସଡେନ୍ ହେଲ୍ଥ ଇସ୍ୟୁ ଦେଖାଯାଇପାରେ। ଆପଣମାନଙ୍କ ଦୁଇ ଜଣଙ୍କ ଭିତରୁ କାହାର ଗୋଟେ ସଡେନ୍ ହେଲ୍ଥ ଇସ୍ୟୁ ବା ପ୍ରୋବ୍ଲେମ୍ ସଡେନ୍ ଦେଖାଯାଇପାରେ। ଟିକିଏ ଆପଣଙ୍କୁ ସାବଧାନ ରହିବା ପାଇଁ କୁହାଯାଉଛି। ମଙ୍ଗଳଙ୍କ ଏନର୍ଜି ବାହାରିଛି, ତ ଦୁଇ ଜଣଙ୍କ ଭିତରୁ ଆପଣ ଟିକେ କାହାର ବି ମୋତେ ଲାଗୁଛି ପ୍ରୋବ୍ଲେମରେ କିଏ ପଡ଼ିବାକୁ ଯାଉଛି, ତ ଟିକେ ସାବଧାନ ରହିବେ ନିଶ୍ଚିତ ଭାବରେ। ଡେଥର ଏନର୍ଜି ଏହା ଦର୍ଶାଉଛି କି ଆପଣଙ୍କୁ ସାବଧାନ ରହିବା ପାଇଁ ପଡ଼ିବ। ତାପରେ କେଉଁ ଏନର୍ଜି ବାହାରୁଛି? ଓକେ, ରାହୁଙ୍କ ଏନର୍ଜି ବାହାରୁଛି। ବୋଧେ ରାହୁଙ୍କ ଗୋଚର, ରାହୁଙ୍କର ଯେଉଁ ରାଶି ପରିବର୍ତ୍ତନ ହେଇଛି, ତ ଏଠି ବି ସେ ଏନର୍ଜି ବାହାରିଛି। ଆପଣମାନେ ଦେଖିପାରୁଥିବେ, ରାହୁଙ୍କର ଏନର୍ଜି ବାହାରୁଛି। ଏଠି ବି ମଧ୍ୟ ସେ କାର୍ଡ଼ରେ ଏଇ ଏନର୍ଜି ମଧ୍ୟ ବାହାରୁଛି। ଆପଣଙ୍କ ସାମ୍ନାରେ କାର୍ଡ଼ ମଧ୍ୟ ଅଛି, ଏଇ ଏନର୍ଜି ବାହାରୁଛି। ସେ ରିସିଭ୍ କରିପାରୁନାହାନ୍ତି। ରାହୁ କ'ଣ କରେ କି ଆପଣଙ୍କ ଲଭ୍ ଲାଇଫ୍ ଭିତରେ ବି ଖରାପ ଖଟା ସୃଷ୍ଟି କରିଥାଏ। ଯଦି ରାହୁ ପଞ୍ଚମ ଭାଗରେ ଆପଣଙ୍କର ବସିକି ଆପଣଙ୍କର ସପ୍ତ ଆପଣଙ୍କର ସରି, ଆପଣଙ୍କର ରାହୁଙ୍କର ଦୃଷ୍ଟି ଆପଣଙ୍କର ଲଗ୍ନରେ ବସିକି ସପ୍ତମ ଭାଗକୁ ହେବ, ସେଠି ମଧ୍ୟ ପ୍ରେମ ସମ୍ବନ୍ଧ ଉପରେ ଆପଣଙ୍କର ଖରାପ ହେବ। ଆପଣଙ୍କର ଘର, ଆପଣଙ୍କର ଫ୍ୟାମିଲି ଲାଇଫ୍ରେ ବି ଆପଣ ଯଦି ବିବାହ କରିଛନ୍ତି, ତାହେଲେ ଯଦି ଆପଣଙ୍କ ସ୍ୱାମୀ ବି ଅଛନ୍ତି, ସେଠି ବି ଆପଣଙ୍କର ପ୍ରେମ ବିବାହ ବା ବାହାଘରରେ ବି ମଧ୍ୟ ପ୍ରୋବ୍ଲେମ୍ କରିବ। ରାହୁର ପରିବର୍ତ୍ତନରେ ମଣିଷ ଜୀବନରେ ଯାହା ବି ଗ୍ରହ ନକ୍ଷତ୍ରର ପରିବର୍ତ୍ତନ ହୁଏ, ସେଥିରେ ମଣିଷ ଜୀବନରେ ନିହାତି ଭାବରେ ପ୍ରଭାବ ପଡ଼େ। ଆଉ ସିଏ ମଧ୍ୟ ଆପଣଙ୍କ ସହିତ ମଧ୍ୟ କଳି ଝଗଡ଼ା କରିବେ ବା ଆପଣଙ୍କ ସହିତ ମଧ୍ୟ ମନ ମନାନ୍ତର ହେବ।
ପଡ଼ିବନି। ଆପଣଙ୍କ ସହିତ ଆପଣ ଗୋଟେ ପ୍ରକାର କଥା କହିବେ, ସେ ଗୋଟେ ପ୍ରକାର କଥା କହିବେ, ଆପଣଙ୍କୁ ବୁଝିବାକୁ ଚେଷ୍ଟା କରିବେନି, ଝଗଡ଼ା ସୃଷ୍ଟି ହେବ, ଏଇ ପ୍ରକାର ସ୍ଥିତି ସବୁ ସୃଷ୍ଟି ହୁଏ। ଆଉ ରାହୁ ଯେତେବେଳେ ପଞ୍ଚମ ଘରେ ବସେ ମଧ୍ୟ ପ୍ରେମ ଜୀବନ ଉପରେ ବା ପ୍ରେମ କରୁଥିବା ପ୍ରେମିକାମାନଙ୍କ ମଧ୍ୟରେ ମଧ୍ୟ ମାନେ ଗୋଟେ ପ୍ରକାର ହେଇଯାଇକି ସାଇଡ୍ ପରିସ୍ଥିତି ସୃଷ୍ଟି କରେ। ତ ଏଠି ମଧ୍ୟ ଦେଖାଯାଉଛି ରାହୁଙ୍କର କାର୍ଡ଼ ବାହାରିଛି, ଯେଉଁଥିପାଇଁ କି ସେ ବୋଧେ ଆପଣଙ୍କୁ ରିସିଭ୍ କରିପାରୁନାହାନ୍ତି ବା ସେ ଆପଣଙ୍କୁ ଏଠି କାର୍ଡ଼ କହୁଛି ଯେ ସେ ଆପଣଙ୍କୁ ଗୋଟେ ପ୍ରକାର ଗ୍ରହଣ କରିପାରୁନାହାନ୍ତି। ମାନେ ରାହୁ କ'ଣ କରେ କି ମନ ଭିତରେ ବହୁତ ପ୍ରକାର ଭ୍ରାନ୍ତି ଆଣିଦିଏ, ମନ ପ୍ରକାର ବହୁତ ପ୍ରକାର ଅଡ଼ୁଆ କଥା ଆଣିଦିଏ। ରାହୁ ନେଗେଟିଭ୍ ସିଚୁଏସନ୍କୁ ଆଣିଦିଏ। ରାହୁ ମୋତେ ମୁଁ ଯଦି କହିବି, ରାହୁ ସମସ୍ତେ କୁହନ୍ତି ରାହୁ ବହୁତ ଉନ୍ନତି କରେ, କିନ୍ତୁ ରାହୁ ଗୋଟେ ଏମିତି ଗ୍ରହ ମଧ୍ୟ ଆପଣଙ୍କୁ ଯେତିକି ଆଗକୁ ନେଇଯିବ, ସେତିକି ତଳକୁ ଖସେଇ ଦିଏ। କାହିଁକିନା ରାହୁ ଯଦି କହିବି, ଖରାପ ନୁହେଁ ରାହୁ, ରାହୁ ବହୁତ ବଢ଼ିଆ ଗ୍ରହ, କିନ୍ତୁ ରାହୁ ଯେତେ ଜଲ୍ଦି ଲୋକମାନଙ୍କୁ ଉପରକୁ ନେଇଯାଏ, କିନ୍ତୁ ସେତେ ଜଲ୍ଦି ଲୋକକୁ ତଳକୁ ମଧ୍ୟ ଖସିଦିଏ। ତ ସେଇଥିପାଇଁ ଯଦି ଆପଣ ରାହୁଙ୍କ ପ୍ରଭାବରେ ବଡ଼ ଲୋକ ହେଇଛନ୍ତି, ଠିକ୍ ଅଛି, କିନ୍ତୁ ଆପଣଙ୍କୁ ଦାନ ଧର୍ମ ସେବା କରିବାର ଅଛି। କାହିଁକିନା ରାହୁ ଯଦି ଆପଣ ଯଦି ସେସବୁ ଛାଡ଼ିଦେଲେ, ତାହେଲେ ରାହୁ କେତେବେଳେ ନା କେତେବେଳେ ଆପଣଙ୍କୁ ରାସ୍ତା କଡ଼ର ଭିକାରୀ ମଧ୍ୟ କରିଦେବ। ତ ଇଏ କ'ଣ କହୁଛି? ଆପଣଙ୍କ ପାର୍ଟନରଙ୍କ ପାଖରୁ ପୁରା ଆପଣଙ୍କୁ ଡିସ୍ପେଚ୍ ମଧ୍ୟ କରିଦେଉଛି। ଆପଣ ଯାହା ରିସିଭ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କ ପାର୍ଟନରକୁ ଦେବାକୁ ଚାହୁଁଛନ୍ତି, କହିବାକୁ ଚାହୁଁଛନ୍ତି, ସେ ସେ କଥା ରିସିଭ୍ କରିବା ପାଇଁ ବି ମଧ୍ୟ ଅରାଜି ଅଟନ୍ତି। ସେ ସେ କଥା ରିସିଭ୍ କରିବା ପାଇଁ ମଧ୍ୟ ଅରାଜି ଅଟନ୍ତି। ସେ ସେ କଥା ରିସିଭ୍ ମଧ୍ୟ କରିବାକୁ ଚାହୁଁନାହାନ୍ତି। ଆପଣ ଯାହା ବି କିଛି କହିବାକୁ ଚାହୁଁଛନ୍ତି, ସେ କଥାକୁ କହୁଛି ଆପଣଙ୍କ ପାଇଁ ଯେ ଆପଣଙ୍କର ଯିଏ ବି ଆପଣଙ୍କ ଯାହାକୁ ବି ମାନେ ଆପଣ ଯାହାଙ୍କ ବିଷୟରେ ଭାବୁଛନ୍ତି, ସେ କାହାର ବଡ଼ ଲୋକମାନଙ୍କର ସଲାହ ନେଉଛନ୍ତି, ବାହାର ଲୋକମାନଙ୍କର ସଲାହ, ବାହାର ଲୋକମାନଙ୍କର ବହୁତ କଥା ଶୁଣିବାକୁ ପସନ୍ଦ କରୁଛନ୍ତି। ସେ କିଛି ବଡ଼ ଲୋକମାନଙ୍କର ସଲାହ ନେବା ପାଇଁ ଚେଷ୍ଟା କରୁଛନ୍ତି, ଅନ୍ୟ ଲୋକର ସଲାହ ନେଉଛନ୍ତି ଯେ ଆପଣଙ୍କ ସହିତ ତାଙ୍କର ଯାହା ବି କିଛି ସବୁ ଅଛି, ବା ସେ କିଏ କୌଣସି ଏମିତି ଲୋକ ପାଖରୁ ସଲାହ ନେଉଛନ୍ତି ଯିଏକି ସେ ତା ବିଷୟରେ ଜାଣିବା ପାଇଁ, ଆପଣଙ୍କ ବିଷୟରେ, ତାଙ୍କ ବିଷୟରେ ଜାଣିବା ପାଇଁ ବହୁତ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆଉ ସେ ଏମିତି କିଛି ଲୋକମାନଙ୍କ ପାଖରୁ ସଲାହ ମଧ୍ୟ ନେଉଛନ୍ତି। ତ ଆଗକୁ କ'ଣ ହେଉଛି ଦେଖିବା। ଆଗକୁ ଆପଣଙ୍କ ସହିତ ଆଉ କ'ଣ ସବୁ ଏନର୍ଜି ଶୋ କରୁଛି? ଓକେ, ଆଗକୁ ସତ୍ୟ ସହିତ ଆପଣ ଯୋଡ଼ି ପାରନ୍ତି। ଆଗକୁ ସତ୍ୟ ଆପଣଙ୍କ ସାମ୍ନାକୁ ଆସିପାରେ। ଆଗକୁ ସତ୍ୟ ଆପଣଙ୍କ ସାମ୍ନାକୁ ଆସିପାରେ। ସତ କ'ଣ, ସତ କଥା କ'ଣ, ଆପଣଙ୍କ ସାମ୍ନାକୁ ବହୁତ ଜଲ୍ଦି ଆସିପାରେ। ବହୁତ ଜଲ୍ଦି ଆପଣଙ୍କ ସତ ସହିତ ସାମ୍ନା ହେବ ଆଉ ଆପଣଙ୍କ ମୁଣ୍ଡରୁ ଅନ୍ଧକାର ହଟିଯିବ। ଯେଉଁ ଆପଣଙ୍କୁ ମିଛରେ ସେ ଭଲ ପାଉଛନ୍ତି କି ସତରେ ଭଲ ପାଉଛନ୍ତି କି ଆପଣଙ୍କ ପ୍ରତି ତାଙ୍କର ଭଲ ପାଇବା ବହୁତ ନିଆରା ଅଛି, ଆପଣଙ୍କୁ ବହୁତ ମାନେ କ୍ଲିଅର ହେଇଯିବେ। ଆପଣ ଆପଣଙ୍କ ଜୀବନ ବିଷୟରେ କ୍ଲିଅର ହେଇଯିବେ। ଆପଣଙ୍କ ପାଇଁ ପାଥ୍ ଖୋଲିଯିବ ବହୁତ ଶୀଘ୍ର। ଆପଣଙ୍କ ପାଇଁ ପାଥ୍ ୟୁନିଭର୍ସ ଖୋଲାଉଛନ୍ତି ଡିଭାଇନ୍। ମୋତେ କହିବେ, ମୋ ଭିଉଅର୍ସ ପାଇଁ ଆଉ ସବୁ କ'ଣ ତାଙ୍କ ପ୍ରେମ ଜୀବନ ପାଇଁ ବାହାରୁଛି, ଆଉ ସବୁ ତାଙ୍କର ପାର୍ଟନରଙ୍କ ପାଇଁ ଆଉ କ'ଣ ସବୁ କାର୍ଡ଼ ବାହାରୁଛି? ଓକେ, ହୁଏତ ଆପଣଙ୍କର ବହୁତ ଜଣଙ୍କର ମୋତେ ଏଠି ମ୍ୟାରେଜ୍ର କାର୍ଡ଼ ବାହାରିଛି। ବହୁତ ଜଣଙ୍କର ଆଗକୁ ଯାଇକି ମ୍ୟାରେଜ୍ ବି ମଧ୍ୟ ହେଉଛି। ବହୁତ ଜଣଙ୍କର ଏଠି ମ୍ୟାରେଜ୍ ବି ମଧ୍ୟ ଆଗକୁ ଯାଇକି ବହୁତ ଶୀଘ୍ର ତାଙ୍କର ବାହାଘର ସମ୍ପୂର୍ଣ୍ଣ ହେବାକୁ ଯାଉଛି। ତ ଆପଣମାନଙ୍କୁ ହ୍ୟାପି ମ୍ୟାରେଜ୍ ଲାଇଫ୍। ଆପଣମାନେ ଯେଉଁମାନେ ବାହା ହେବାକୁ ଯାଉଛନ୍ତି, ହଠାତ୍ କରିକି ଆପଣଙ୍କର ବାହାଘର ଠିକ୍ ହେଇପାରେ ଆଉ ଆପଣମାନେ ମ୍ୟାରେଜ୍ କରିପାରନ୍ତି। ତାହେଲେ ଆପଣମାନେ ଖୁସିରେ ବି ମଧ୍ୟ ମ୍ୟାରେଜ୍ ଲାଇଫ୍ରେ ରୁହନ୍ତୁ ଆଉ ମ୍ୟାରେଜ୍କୁ ମାନେ ବହୁତ ଏନ୍ଜୟ କରନ୍ତୁ। ଆପଣଙ୍କର ବହୁତ ଶୀଘ୍ର ମ୍ୟାରେଜ୍ ହେବାକୁ ଯାଉଛି। ମୋତେ ଲାଗୁଛି କାହାର ଏଠି ଏନର୍ଜି ଶୋ କରୁଛି, 4 ତାରିଖ ହେଇଥିବ, 4ର ଏନର୍ଜି ଶୋ କରୁଛି। 4ର ଏନର୍ଜି ବହୁତ, 4 ଆଉ 6ର ଏନର୍ଜି ଶୋ କରୁଛି, 4, 6, 3ର ଏନର୍ଜି ଶୋ କରୁଛି। ଡିଭାଇନ୍ ଆଉ କ'ଣ କହିବା ପାଇଁ ଚାହୁଁଛନ୍ତି? ଆପଣ ଉଲ୍ଟା ବୁଦ୍ଧି ଲଗାଉଛନ୍ତି, ଉଲ୍ଟା ଖୋପଡ଼ି ଲଗାଉଛନ୍ତି, କିନ୍ତୁ ନୁହେଁ। ଯେଇଟା ହେବା କଥା, ଡିଭାଇନ୍ ଯେଇଟା କରିବା କଥା, ଯେଇଟା ୟୁନିଭର୍ସ କରିବା କଥା, ସେଇଟା ହିଁ କରିବେ। ତାଙ୍କର ମେସେଜ ରହୁଛି, ସେ ଯେଇଟା ସିଏ ହିଁ କରିବା କଥା, ସେ ହିଁ କରିବେ। ଆପଣ ଯେଇଟା ଭୁଲ ଠିକ୍ ଚିନ୍ତା କଲେ କିଛି ଲାଭ ନାହିଁ। ମଣିଷ ଚିନ୍ତା କେତେ ପ୍ରକାର କରେ, ବହୁତ ପ୍ରକାର ଚିନ୍ତା କରେ, କିନ୍ତୁ ଯେଇଟା କରିବା କଥା ଈଶ୍ୱର ସେଇଟା ହିଁ କରନ୍ତି। ତାପରେ ଆସୁଛି, ଆପଣଙ୍କୁ ଆକ୍ସନ୍ ନେବାକୁ ପଡ଼ିବ। ତା ପାଇଁ ଆପଣଙ୍କୁ ଆକ୍ସନ୍ ନେବାକୁ ପଡ଼ିବ ବା ଆପଣ ଏବେ ଆକ୍ସନ୍ ଓରିଏଣ୍ଟେଡ଼ ହେଇପାରନ୍ତି। ଆପଣ ଆଗକୁ ଯାଇକି ମଧ୍ୟ ଆକ୍ସନ୍ ଓରିଏଣ୍ଟେଡ଼ ହେବେ। ଓକେ, ଦ ଷ୍ଟାର ଏନର୍ଜି ବାହାରିଛି। କଷ୍ଟ ତ ଅଛି, କିନ୍ତୁ ସଫଳତା ନିହାତି ଅଛି। ଦ ଷ୍ଟାର ଏନର୍ଜି କହୁଛି, ହଁ, ବୋଧେ ଆପଣଙ୍କର ଭଲ ପାଇବା ଜୀବନରେ ଟିକେ କଷ୍ଟ, ଦୁଃଖ, ଯନ୍ତ୍ରଣା ଥାଇପାରେ, କିନ୍ତୁ ଶେଷରେ ଅନ୍ତ ନିହାତି ବହୁତ ସୁନ୍ଦର ହେବ। ମୋତେ ମାତାରାନୀ କୁହନ୍ତୁ, ମୋତେ ଡିଭାଇନ୍ କୁହନ୍ତୁ, ମୋତେ ୟୁନିଭର୍ସ ଗାଇଡ଼ କରନ୍ତୁ, ମୋତେ ଡିଭାଇନ୍ କୁହନ୍ତୁ ଯେ ଏଠି ମ୍ୟାରେଜ୍ର କାର୍ଡ଼ କ'ଣ ପାଇଁ ବାହାରିଲା? ଏଠି ମ୍ୟାରେଜ୍ର କାର୍ଡ଼ କ'ଣ ପାଇଁ ବାହାରିଲା? ମ୍ୟାରେଜ୍ର କାର୍ଡ଼ କ'ଣ ପାଇଁ ବାହାରିଲା? ଡିଭାଇନ୍ ମୋତେ କୁହନ୍ତୁ ଯେ ଏଠି ମ୍ୟାରେଜ୍ର କାର୍ଡ଼ କ'ଣ ପାଇଁ ବାହାରିଲା? ମ୍ୟାରେଜ୍ର କାର୍ଡ଼ କ'ଣ ପାଇଁ ବାହାରିଲା? ଓକେ, ମ୍ୟାରେଜ୍ର card. Okay, the Seven of Pentacles. ଯେଉଁମାନଙ୍କର ଭଲ ପାଇବା ସଚ୍ଚୋଟ ଅଛି, ଯେଉଁମାନଙ୍କ ଭଲ ପାଇବା ପ୍ରକୃତ ଅଛି, ସେମାନଙ୍କର ନିଶ୍ଚିତ ଭାବରେ ମ୍ୟାରେଜ୍ ହେବାକୁ ଯାଉଛି ଆଗକୁ। ଯେଉଁମାନେ ବହୁତ ସୁନ୍ଦର ଭାବରେ ତାଙ୍କ ପାର୍ଟନରକୁ ବହୁତ କେୟାର କରନ୍ତି, ବହୁତ ଭଲ ପାଆନ୍ତି, ସେମାନଙ୍କର ମୂଳର କାର୍ଡ଼ ବାହାରିଛି, ମାନେ ରୁଟ୍ ଚକ୍ର ମଜବୁତ ଅଛି ବା ସେମାନଙ୍କର ମୂଳ ମଜବୁତ ଅଛି, ସେମାନଙ୍କ ଭଲ ପାଇବାର ବହୁତ ମଜବୁତ ଅଛି, ତ ସେମାନଙ୍କର ଆଗକୁ ଯାଇକି ମ୍ୟାରେଜ୍ ହେବାକୁ ଯାଉଛି। ଦେଖିବା ଆଉ କ'ଣ କାର୍ଡ଼ ୟୁନିଭର୍ସ ଦେଉଛନ୍ତି। ଓକେ, ହ୍ୱିଲ୍ ଅଫ୍ ଫର୍ଚୁନ୍। ବହୁତ ଶୀଘ୍ର ଆପଣଙ୍କୁ ବହୁତ ମୋଟା ଇନକମ୍ର ଧନ ବା ମାନେ ଯେଉଁଟା କୁହନ୍ତି ମ୍ୟାରେଜ୍, ଯେଉଁଟା ଆପଣଙ୍କର ସମ୍ପତ୍ତି, ଯେଉଁଟା ଆପଣ ଯାହାକୁ ଭଲ ପାଆନ୍ତି, ସେ ସମ୍ପତ୍ତିକି ଆପଣ ବହୁତ ଶୀଘ୍ର ପାଇବା ପାଇଁ ଯାଉଛନ୍ତି। ଇଏ ସବୁ କାର୍ଡ଼ ଇଣ୍ଡିକେଟ୍ କରୁଛି କେଇଠି ନା କେଇଠି ଆଗକୁ ଡିଭାଇନ୍ ଇଣ୍ଡିକେଟ୍ କରୁଛନ୍ତି ଆପଣଙ୍କର ମ୍ୟାରେଜ୍ ବି ମଧ୍ୟ ହେଇପାରେ, ଆପଣଙ୍କର ଭଲ କିଛି ଗ୍ରୋଥ୍ ହେଇପାରେ, ଆପଣଙ୍କ ଲାଇଫ୍ରେ କିଛି ବଡ଼ ଆସିପାରେ, ବାସ୍ ବଡ଼ ହେବାର ସମ୍ଭାବନା ମଧ୍ୟ ଦେଖାଯାଉଛି। ତ ଆପଣମାନେ କେମିତି ଲାଗିଲା ଭିଡ଼ିଓ, ଆପଣମାନେ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଆଉ ଆପଣମାନେ ଆପଣମାନଙ୍କର ପାର୍ଟନରମାନଙ୍କର ବିଷୟରେ କ'ଣ ସବୁ ଭିଡ଼ିଓ ଚାହୁଁଛନ୍ତି, ତ ଆପଣମାନେ ଆମକୁ ମେସେଜ୍ କରିପାରନ୍ତି। ଯଦି ଆପଣଙ୍କର ପର୍ସନାଲ ରିଡ଼ିଂ କରିବାର ଅଛି, ଆମର ହ୍ୱାଟ୍ସଆପ୍ ନମ୍ବର ସହିତ ଆପଣମାନେ କଣ୍ଟାକ୍ଟ କରିପାରନ୍ତି। ଜୟ ମା ଦୁର୍ଗା।